ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି 11ଟାରୁ, ଦିନ 11ଟାରୁ। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। ହେଇଗଲାଣି ବୋଧେ 10-12 ଦିନ ହେଇଗଲାଣି କରିନଥିଲି। ଗରମ ପ୍ରବଳକୁ କହିଥିଲି ଆପଣମାନଙ୍କୁ ସର୍ଟ ଭିଡ଼ିଓରେ, ଗରମ ପ୍ରବଳ ହେଉଛି ବୋଲି ଯେଉଁ ଝିଅ କାନ୍ଦୁଛି ଏମିତି ଯେ ପୁରା ଅହରହ ସେ କାନ୍ଦୁଛି, ତାକୁ ମାନେ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ସେଇଥିପାଇଁ ଆଉ ଭିଡ଼ିଓ କରିବା ପାଇଁ ବହୁତ ଜୋର ଗରମ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଝିଅର ଦେହ ଯେହେତୁ ଭଲ ରହୁନି, ମନ ବି ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ତା ଦେହ ଟିକେ ଟିକେ ଏବେ ଭଲ ହେଲାଣି। ଆଉ ଆଜି ବି ଏତେ ଖରା ନାହିଁ, କିନ୍ତୁ ଗରମ ପ୍ରବଳ ହେଉଛି। ଆଉ ଆଜି ସକାଳୁ ସେ ଉଠି ପଡ଼ିଥିଲା, ପୁରା ହଇରାଣ କରୁଥିଲା ଏପଟ ସେପଟ। ମୁଁ ଗାଧେଇକି ଏବେ ଆସି, ମାନେ ଗାଧେଇ ଉଠିଲା, ଗାଧେଇକି ଆସିଲିଣି, କିନ୍ତୁ ଠାକୁର ପୂଜା କରିନି, ଉଠି ପଡ଼ିଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ତାକୁ ଛାଡ଼ିକିନି ଏଇଥିରେ ଯିବି। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ। ଏଇଠି ଦେଖନ୍ତୁ, ପୁରା ଉଠିଲା, ପୁରା ଗଡ଼ିକିନି ଆସିକି, ଗଡ଼ିକି ଆସି ପୁରା ଖଟ ଧାଡ଼ରେ। ଦେଖନ୍ତୁ, ଏମିତି ଛାଡ଼ିକିନି କେମିତି ମୁଁ ଯିବି? କେଉଁଠି କିଛି କରିପାରିବି? କାଲି ଖଟରୁ ଗଳି ପଡ଼ିଛି ସେ। ମୁଁ ଆସିକି ସେପଟ ମାନେ ରାତିରେ ଶୋଇଲା ବେଳେ ମଶାରୀଟା ଟାଣୁଥିଲି, ମଶାରୀ ଟାଣୁ ଟାଣୁ ସେ ଶୋଇଥିଲା। ମାନେ ଉଠିଲା, ପୁରା ଶୋଇ ପଡ଼ିଥିଲା ନିଦରେ, ଉଠିଲା ତ ପୁରା ଉଠିବ ମାନେ ପୁରା ପଲଟି ମାରି ମାରିକି ଆସିକି ଖଟ ଧାଡ଼ରେ। ମୁଁ ଆସି ଦୌଡ଼ିକି ଆସି ତଥାପି ମୁଣ୍ଡଟା ତଳେ ବାଜିଗଲା, ତ ଗୋଡ଼ଟାକୁ ଧରି ପକେଇଲି ଆସିକିନା। ଏମିତି କରୁଛି ଦେଖୁନାହାନ୍ତି, ସେଠି ଶୁଆଇଥିଲି, ଏକାଥର ପଲଟି ମାରିଲା, ଏଠି ଆସିକି ଅନେଇଲା। କେମିତି ଏଇ ଇଏରେ ତାକୁ ଆଉ ଏକୁଟିଆ ଛାଡ଼ିକିନା? ଆଉ ପୁଅ ବି ଥିଲା, ପୁଅ ଏବେ ଗାଁକୁ ଯାଇଛି, ଆମର ଗାଁରେ ସପ୍ତାହ ବସିଛି ବୋଲି ସେ ଗାଁକୁ ଯାଇଛି। ଏଇ ମୋତେ ଏବେ ହଇରାଣ ହେବାକୁ ପଡ଼ୁଛି ଏମିତି। ଆଉ ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି ଠିକ୍ରେ। ଆଉ କେମିତି ବନେଇବି? ତାକୁ ତ ସମ୍ଭାଳିଲା ବେଳକୁ ସେ ଫେର ଅହରହ କାନ୍ଦୁଥିବ, ଆଉ ଭିଡ଼ିଓରେ ତ ଆପଣମାନେ ଖାଲି କାନ୍ଦ ହିଁ ଶୁଣିବେ। ସେଇଥିପାଇଁ ମୁଁ ଭିଡ଼ିଓ ହିଁ ବନେଇ ପାରୁନି। ଏମିତି ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ ଠାକୁର ପୂଜା କରିନି, ଆସି 11ଟା ବାଜିଲାଣି। ମୁଁ ଗାଧେଇଲିଣି ସକାଳୁ, କିନ୍ତୁ ଯେଉଁ ଆମ ସାଇଡ଼୍ ଘରେ ତାଙ୍କୁ ମୁଁ ଦେଇ ଦେଇଥିଲି ନେଇକି ଝିଅକୁ, ସେ ରଖିଥିଲେ। ମୁଁ ଗାଧେଇକିନା ଆସିଲା ବେଳକୁ କାନ୍ଦିଲାଣି, ଆସିକି ଖୁଆଇକି ମୁଁ ଶୁଆଇଦେଲି। ମୁଁ କହିଲି ଯଦି ଠାକୁର ପୂଜା କରିଦେବି ବୋଲି, ଦେଖିଲା ବେଳକୁ ଉଠିଗଲା। ସେ 11ଟା ବାଜିଲାଣି। ତାକୁ ଯାଉଛି ଏଇଠିକି ନେଇ ଆସିବି, ଏଇ ଠାକୁର ପାଖରେ ଏଇଠି ତାକୁ ଶୁଆଇଦେଲେ ସେ ମୋତେ ଦେଖିବ, ଆଉ କାନ୍ଦିବନି। ମୁଁ ଠାକୁର ପୂଜାଟା କରିଦେବି। ଆଉ ତା ଭିତରେ ବି ମୁଁ ଭାତଟା ବସାଇ ଦେଇଥିଲି ଆଉ କ୍ଷୀର ଟିକେ ଫୁଟେଇ ଦେଇଥିଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଭାତ କରିଦେଇଛି ଆଉ କ୍ଷୀର ଫୁଟେଇକି ଥୋଇଛି। ଦେଖନ୍ତୁ, ଭାରି ଡର ଲାଗୁଛି ଖାଲି, ମାନେ ସାଙ୍ଗେ ସାଙ୍ଗେ ପଲଟି ମାରିକି ପୁରା ତଳେ କାଳେ ପଡ଼ିଯିବ, କ'ଣ ହେବ। କାଲି ତ ମୋ ଅନଉ ଅନଉ ମୋ ଆଖି ଆଗରେ ହିଁ ପଡ଼ିଗଲା। ଏମିତି ସବୁ ସାଙ୍ଗମାନେ, ଚାଲନ୍ତୁ ମୁଁ ଟିକେ ଠାକୁର ପୂଜା କରିଦିଏ। ତାପରେ ଆଜି ତ ବହୁତ ଦିନ ପରେ ବି ମାନେ ଭିଡ଼ିଓ କରୁଛି, କ'ଣ ସବୁ କରୁଛି ଆଜି ଦିନର ଭିଡ଼ିଓ ପୁରା ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହଁ ସାଙ୍ଗମାନେ, ଆଉ କହୁଛି, ଆଉ ମୁଁ ବି ଆଜି ବହୁତ ଖୁସି, କାରଣ ମୁଁ ତ ଏବେ ମାନେ କିଛି ଭଲ ଭିଡ଼ିଓ ବି ଆଣିପାରୁନି, କିନ୍ତୁ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ମୋର 100 ସବସ୍କ୍ରାଇବର ହେଇଯାଇଛନ୍ତି। 100 ତ ମୋ ପାଇଁ ବହୁତ ବଡ଼ କଥା, କାରଣ ମୁଁ କିଛି ଭଲ ଭିଡ଼ିଓ ନ ଆଣିପାରିକି ବି ଏଇ ଭିଡ଼ିଓରେ ବି ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ମୋର 100 ସବସ୍କ୍ରାଇବର ହେଇଯାଇଛି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଯାହା ହଉ, ମୋତେ ମାନେ ସପୋର୍ଟ କରୁଛନ୍ତି ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମାନେ ଦିନ ସାରା କ'ଣ କରିବି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋର ଭାଇ ଭଉଣୀମାନେ ଦେଖୁଛନ୍ତି ମୋତେ, ସେମାନେ ତ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯେଉଁମାନେ ନୂଆ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ଛୋଟ ଝିଅଟେ, ମୋ ଝିଅକୁ ନେଇକିନା ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ସେଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ଭିଡ଼ିଓ ବନେଇବାକୁ ମାନେ ଉତ୍ସାହିତ କରିବ, କାରଣ ଆପଣମାନେ ସପୋର୍ଟ କଲାବେଳକୁ, କିଏ ଆସି କମେଣ୍ଟ କଲାବେଳକୁ ମୋତେ ଭଲ ଲାଗୁଛି କି ନାଇଁ, ମୋତେ ଦେଖୁଛନ୍ତି ଲୋକମାନେ। ସେଇଥିପାଇଁ ମୋତେ ଭିଡ଼ିଓ କରିବାକୁ, ମୁଁ ବି ଦେଖିଲି ମୋତେ ସବୁ କମେଣ୍ଟ କରୁଛନ୍ତି, ସେଇଥିପାଇଁ ଆଜି ମୁଁ କହିଲି ଯାହା ହଉ ପଛକେ ଟାଇମ୍ ବାହାର କରିକି ଟିକେ ଭିଡ଼ିଓ ଆଜି ବନେଇବି। ଆଜି ଭିଡ଼ିଓ ଷ୍ଟାର୍ଟ କରିଛି, ଆଜି ଟ୍ରାଏ କରୁଛି ଆଜିଠାରୁ ସବୁଦିନ ଭିଡ଼ିଓ ଆଣିବା ପାଇଁ। ଦେଖିବା କ'ଣ ହେଉଛି, କହି ତ ପାରୁନି କ'ଣ ହେଉଛି ଆଗକୁ, କିନ୍ତୁ ଟ୍ରାଏଟା କରିବା କଥା ନା କ'ଣ? ତା ଭିତରେ ଯାହା ହେବ, ସେ 5 ମିନିଟ୍ ହଉ, 2 ମିନିଟ୍ ହଉ, 5 ମିନିଟ୍ ହଉ, 10 ମିନିଟ୍ ହଉ, ଯେଉଁ ଭିଡ଼ିଓ ଯେତିକି ହେଲେ କରିବି, ଆପଣମାନଙ୍କୁ ଦେଖେଇବି ମୋର ଡେଲି ଲାଇଫଷ୍ଟାଇଲ୍ ଆଉ ମୋ ଝିଅକୁ କେମିତି କ'ଣ ସମ୍ଭାଳୁଛି, ଏଇଟା ସବୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ପୁରା ଶେଷ ଯାଏ ଦେଖନ୍ତୁ। ଦୟାକରି ଟିକେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମୁଁ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ସେ ଦିଦି ଟ୍ୟୁସନ୍ ପଳେଇଲାଣି, ଦିଦି ଅଛି ଘରେ।
ଦିଆ ହେଇଛି। ଆଉ ତୁ ଚାଲେ, ଆମର ସେଇଠି ଚାଲ, ସେଇଠିକି ଚାଲେ। ଏଇଠି ଧନ କାଇଁ? ଏଇଠି ଏଇ ଭାଇ, ଏ ଭାଇ ଏଇଠି। ସେଇଠି ଯେଉଁ ଛୋଟ ଝିଅ ଆମର ଗୋଟେ ଆମ ସାଇଡ଼୍ ଘରେ ଯେଉଁ ଛୋଟ ଝିଅ ଅଛି, ସିଏ ଆସିଥିଲେ, ତା ପାଖରେ ରହିଥିଲେ ମୁଁ ତାକୁ ନେଇନଥାନ୍ତି ସେଠିକି। ଯାଉଛି ଏବେ ସେଇଠି ତାକୁ ନେଇଯିବି, ନେଇକି ଠାକୁର ପୂଜା କରିବି। ଏ କ'ଣ ହେଉଛି ସେ, କ'ଣ ହେଉଛି? ଚାଲ ଚାଲ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏଇଠି କ୍ଷୀର। ମୁଁ ଏଠି ସକାଳେ ଖାଇନଥିଲି, ଆସିକି ହେଇଗଲାଣି ଟାଇମ୍ 11ଟା, 12ଟା ବାଜିବ। ଏଇଟା ଟିକେ ଖାଇଦେବି, ଏଇଟା ଟିକେ ଖାଇଦେବି। ଖାଇକିନା ଝିଅ ଏଇ ସେଠି ଖେଳୁଛି, ଖେଳୁଛି ସେଠି। ଖାଇସାରି ତାକୁ ଗାଧେଇ ଦେବି, ତାପରେ କ'ଣ ରୋଷେଇ କରିବା। ଆଉ ସାଙ୍ଗମାନେ, ଖାଇଦିଏ, ଝିଅକୁ ଗାଧେଇ ଦେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ ଖାଇବା। ଟିକେ ସିଆଡ଼କୁ ଯା। ହଁ, ପୁରା ଦେଖ।
ଢ ଢ ଢ ଢ। ଖ। ଓଇ ଓଇ, ଆଡ଼କୁ ଆଡ଼କୁ ଆଡ଼କୁ। ଆରେ ଆଡ଼କୁ ଅନାନୁ, ଆଡ଼କୁ ନା, ଆଡ଼କୁ ନା।
ହେଲା, ପୁରା ଝିଅ ଦେଖାଯାଉଛି ତ? ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁ ତା ଗାଧେଇକିନି ଆଣିଲି ତାକୁ ଶୋଇବ ବୋଲି, ନ ଶୋଇକିନି ଏଠି କାନ୍ଦୁଛି, କାନ୍ଦୁଛି। କୁନି ବେବିଟା କାନ୍ଦୁଛି, ତାକୁ ଟିକେ କୁହନ୍ତୁ ଶୋଇପଡ଼ ତମେ, ମାମା ଟିକେ କାମ କଲି, ଲୋଛେଇ କଲିବେ ନା କ'ଣ। ହେଇ ଏମିତି ହେଉଛି। ତାକୁ ଶୁଆଇଲେ ଯାଇକି ରୋଷେଇ କରିବି। ଶୋଇବ କ'ଣ ଦେଖନ୍ତୁ, କି ଖୁସି। ଆହୁରି କେତେ ଗାଧେଇଥିଲି, ମୁଁ ଗାଧେଇଥିଲି, ଡ୍ରେସ୍ ପୁରା ବାଲ୍ଟିରେ ଥୁଆ ହେଇଛି, ତା ଡ୍ରେସ୍ ସବୁ ଥୁଆ ହେଇଛି। କେତେବେଳେ ଶୋଇବ ଯାଇକି, ତାପରେ ଯାଇ ମାମା କରିବ ସବୁ କାମ। କେତେବେଳେ ଶୋଇବ, ମାମା ଯାଇ ସବୁ କାମ କରିବ। କି ହସ, କି ହସ, କି ହସ ମୋ ଗେଲିଆର, ମୋ ଭାଇର। ଶୋଇବନି। ଏମିତି ହଉ, ତାକୁ ଶୁଆଇ ସାରିଲା ପରେ ଯାଇକି କ'ଣ କାମ କରିବି। ଭାତ ତ କରିଦେଇଛି, ଆଉ ଆଜି ତ ସୋମବାର, ଗୋଟେ କ'ଣ କରିବି ଆଉ ପରିବା ସବୁ ଅଛି, ଦେଖିବା କ'ଣ କରିବ। ଭାବୁଥିଲି ପୋଇ ଥିଲା, ମସୁର ଡାଲି ପୋଇ ଆଳୁ କରିଥାନ୍ତି, ଅନେଇଯିବ ମୁହଁକୁ। ଦେଖିବା କ'ଣ ଗୋଟେ କରିବା, ଆଉ ଯେଉଁଟା ସହଜ ହେବ। ଭେଣ୍ଡି ଅଛି, ନହେଲେ ଭେଣ୍ଡି ଭଜା କରିବି। କ'ଣ ଖାଲି ଗୋଟିଏ କରିବି। ଆଉ ତମେ ଶୋଇପଡ଼ ହେଲା, ମାମା ଯାଇକି ସବୁ କାମ କରିବ। ଆଉ ବାଲ୍ଟେ ଲୁଗାପଟା ଅଛି, ଧୁଆ ହବ। ହଉ ସାଙ୍ଗମାନେ, ତାକୁ ଟିକେ ଶୁଆଇ ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରୋଷେଇ କ'ଣ କରିବି ଆପଣମାନଙ୍କୁ ଦେଖେଇବି। କ'ଣ ଝାପ୍ସା ଝାପ୍ସା ଦେଖାଯାଉଛି ଏମିତି, କ'ଣ ହେଇଛି? ଚାଲ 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 ଚାଲ। ସାଙ୍ଗମାନେ, ଏବେ ଝିଅ ଶୋଇଲା, ତାକୁ ଗାଧେଇ ଦେଲି, ଗାଧେଇକି ତାକୁ ଶୁଆଇ ଦେଲି। ଦେଖନ୍ତୁ, ଶୋଇଲା ସେ ଏବେ। ଯେଉଁ ଭାତ ତ କରିଦେଇଛି, ଡାଲମା କି କ'ଣ କରିବି ଟିକେ। ଗୋଟେ ଫୋନ୍ ଆସିଲାଣି, ଯେଉଁ ଇଏ କାର୍ଡ଼ ସର୍ଭିସ୍ ପାର୍ସଲ୍ ଗୋଟେ ଆସିଛି। ଯାଇ ପାର୍ସଲଟା ନେଇ ଆସେ, ତାପରେ ରୋଷେଇ କରିବା। ଝିଅ ଶୋଇଛି, ଯାଇ ନେଇ ଆସେ। ଏଇଠି ଏଇଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇ କରିବି ବୋଲି ଆସିକି ହେଇଗଲା କେତେଟା, 2ଟା ବାଜିଗଲା, ଏପର୍ଯ୍ୟନ୍ତ କିଛି କରିପାରିଲିନି। ସେ ଉଠିକିନା ଉଠି ପଡ଼ିଲା, ଶୋଉନି ଜମାରୁ, କାନ୍ଦୁଛି। ଆଉ ଯେଉଁ ଡ୍ରେସ୍ ଫ୍ରେସ୍ ତ ମେଞ୍ଚେ ଖଣ୍ଡେ ପଡ଼ିଛି, ସଫା କରିବି ବୋଲି। ପୁଣି ଝିଅର ପେଟ ଖରାପ ହେଇଛି, ସେ ପୁଣି ଝାଡ଼ା କରିଦେଲା। ଆହୁରି କପଡ଼ା ସବୁ ଅଛି। ଏଇଠି ଦେଖନ୍ତୁ, ହିଁ କେମିତି ଅନେଇଛି, କେମିତି କଇଁଛ ଭଳିଆ ପେଟେଇଛି ଦେଖନ୍ତୁ। ମୁଁ ଏଇଠି ସଫା କରିବି, ସେ ବାଥରୁମକୁ ଅନେଇକି ରହିଛି।
ତାକୁ ରଖି ସେ ଅନେଇବ ମୋତେ, ମୁଁ ଏଇଟା ଧରିଦେବି। ଦେଖୁଛନ୍ତି ତ କେମିତି ଗୋଳେଇ ରଖିଛି, କେମିତି ଅନେଇଛି ଯେ। କଣ ନେଇଛୁ? ଅନେଇଛି କେମିତି। ଇଏ ଇଏ ମାମା କାଇଁ? ମାମା କେତେ କାମ ଅଛି, ମାମା କେତେ କାମ ଅଛି କରିବ। ସବୁ ତୋରି ଡ୍ରେସ୍, ସବୁ ମୋ କୁନି ଡ୍ରେସ୍, ମୋ ମୁମୁର ଡ୍ରେସ୍, ମୋ ଟିକିଲିର ଡ୍ରେସ୍, ମୋ ଟିକି ମାମାର ଡ୍ରେସ୍, ମୋ ଧନିଆ ମାମାର ଡ୍ରେସ୍। କେମିତି ହାତ ବଢ଼ଉଛି, ଗଳି ଗଣି। ଆଚ୍ଛା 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 ଆଚ୍ଛା। ହୁଁ। ଆଚ୍ଛା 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 ମାମା, ଆଚ୍ଛା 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 ଆଚ୍ଛା। ମୋ ସୁନା ଝିଅ କାଇଁ? କାଇଁ ମୋର ସୁନା ଝିଅ ଗେଲି?
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଭିତରେ ସଫା କରୁଛି। ତାକୁ ମୁଁ ଯେତେ ଥର ଡାକି ଦେଉଛି, ଧନିଆ ଡାକୁଛି, ସେ ସେତେ ଥର ମୋତେ ଅନଉଛି। ଟିକେ ଦେଖନ୍ତୁ, ତାକୁ ଯେତେ ଥର ଡାକୁଛି ସେ ସେତେ ଥର ମୋତେ ଅନଉଛି। ଏଇ ଦେଖ, ହେଇ ହେଇ, ଯେତେ ଥର ମୁଁ ଡାକୁଛି ସେ ସେତେ ଥର ଅନେଇବ ମୋତେ। ଏଇ ପୁଣି ଅନେଇଲା।
ମୋ ସୁନା ଝିଅ କାଇଁ? କାଇଁ ମୋ ସୁନା ଝିଅ? ଏଇଠି ମୋ ସୁନା ଝିଅ ଭଳିଆ ତ ଦେଖାଯାଉଛି ନା କ'ଣ? ଏଇଟା ତ ନା କ'ଣ? ଏଇଟା ତ ମୋ ସୁନା ଝିଅ ଭଳିଆ ଦେଖାଯାଉଛି। ଏ ମୋ ଝିଅ ଏକୁଟିଆ ଖେଳୁଛି, ମାମା ଯାଇକି କାମ କରୁଛି, ମୋ ଝିଅକୁ ଏକୁଟିଆ ଛାଡ଼ି ଦେଇକି କ'ଣ କରିବି? ମୋ ଝିଅକୁ କେହି ଟିକେ ଧରୁନାହାନ୍ତି, କେହି ମୋ ଝିଅକୁ ଧରୁନାହାନ୍ତି। ଆଚ୍ଛା, ଏଇଠି ଖେଳୁଥିବ ତମେ, ମାମା କାଇଁ ଛୁଟିକି ଅଛି। ଏଇଠି ତମେ ଖେଳୁଥିବ। ଏଇଠି ମୋ ଝିଅ ଖେଳୁଥିବ। ଏଇଠି ଖେଳୁଥାଅ, ଖେଳୁଥାଅ ହେଲା। ମାମା ଶୁଖେଇ ଦେଇକି ଆସୁ ସାର୍ଟ ପ୍ୟାଣ୍ଟ। ଏଇଠି ତମେ ଖେଳୁଥିବ, ମାମା ସାର୍ଟ ପ୍ୟାଣ୍ଟ ଶୁଖେଇ ଦେଇକି ଆସିବ।
ଏଇଠି ମୁଁ ତାକୁ କହିଲି, ମୁଁ କହିଲି ଯାଉଛି ମୁଁ ଶୁଖେଇ ଦେଇକି ଆସେ, ତୁ ଏଇଠି ଖେଳୁଥିବୁ ହେଲା। ଏଇଠି ତାକୁ କ୍ୟାମେରାଟା ଏଇଠି ଥୋଇ ଦେଇକିନା ଗଲି।
ଆସିବୁ ଆଡ଼କୁ ଆସିବୁ।
ଦେଖନ୍ତୁ, ମୁଁ ଏ ଭିଡ଼ିଓ କାଲି କରିଥିଲି, ଆଜି ଏଡ଼ିଟ୍ କରୁଛି ଏ ଭିଡ଼ିଓଟା। ମୁଁ ସେ ଭିଡ଼ିଓ ଆଉ କାଲି ଦେଖିନଥିଲି ଯେ ସେ କ'ଣ କରୁଥିଲା ବୋଲି, ଥୋଇ ଦେଇକିନା ଯାଇଥିଲି। ଦେଖନ୍ତୁ କେମିତି ସିଏ ପୁରା କ୍ୟାମେରାକୁ ଅନେଇକି ରହିଛି, କିଛି ପୁରା ସାଇଲେଣ୍ଟ ହେଇକି, ଟିକେ କାନ୍ଦିନି, କିଛି ହେଇନି। ମୁଁ ଯାହା ବି ହେଲେ 5-7 ମିନିଟ୍ ପରେ ଆସିଲି। ଦେଖନ୍ତୁ ସେ କେମିତି ଟିକେ ମାନେ ଇଏ ହେଉଛି, ତାପରେ ଅନଉଛି କ୍ୟାମେରାକୁ। ସେଇଠି ଏଇଠି ତା ପାଖରେ ଥୋଇ ଦେଇକି ଯାଇଥିଲି। ଦେଖନ୍ତୁ ସେ ମାନେ ଦୁଆରକୁ ଅନଉଛି ଯେତେବେଳେ ମୋ ମାମା ଆସିବ, ତାପରେ ପୁଣି କ୍ୟାମେରାକୁ ଅନଉଛି, ଯାହା କରୁଛୁ ଅନଉଛି କେମିତି ବିକଳ ହେଇକିନା। ଦେଖିଲେ ଯେ ଆଜି ସେ ଭିଡ଼ିଓ ଦେଖିଲା ବେଳକୁ ମୋତେ ବହୁତ ମାନେ କେମିତିଆ ଦୁଃଖ ଲାଗୁଥାଏ। ଛୋଟ ଛୁଆଟାକୁ ଛାଡ଼ିକିନା ଗଲି, କେହି ନାହାନ୍ତି, ଆଉ କ'ଣ କରିବି ତାକୁ? ସେ କବାଟଟା ଖୋଲି ଦେଇ ଗଲି, ସେପଟେ ତାଙ୍କ ଘର ସବୁ ଖୋଲା ଅଛି। କାନ୍ଦିଥିଲେ ସେମାନେ ଆସିଥାନ୍ତେ, କିନ୍ତୁ ମୋତେ ବି ସୁବିଥାନ୍ତା। ମୁଁ ଏଇ ଛୋଟ ଛାତ ଉପରେ ଶୁଖିବା ପାଇଁ ଯାଇଥିଲି। ଏ ଭିଡ଼ିଓଟାକୁ ଦେଖିକି ମାନେ ଆଖିରୁ ଲୁହ ଆସିଯାଉଛି ଯେ କି ଏତେ କୁନି ଛୁଆଟା କେମିତି ମାମା ଛାଡ଼ି ଦେଇକି ଯାଇଛି, ସେ ଏକୁଟିଆ ଏକୁଟିଆ ଖେଳୁଛି। ଦେଖନ୍ତୁ କେମିତି ସିଏ କ୍ୟାମେରାକୁ ପୁରା ଅନେଇକି ରହୁଛି। ଟିକେ କ୍ୟାମେରାକୁ ଅନଉଛି, ଆଉ ଟିକେ ଏପଟ ସେପଟ ଅନଉଛି, ପୁଣି ଦୁଆରକୁ ଅନଉଛି। ଏଇ ଦେଖନ୍ତୁ, ମାମା କେତେବେଳେ ଆସିବ। ଦେଖିଲା ବେଳକୁ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ? ପୁରା ଦୁଃଖ ଲାଗୁଛି ନା ଦେଖିଲା ବେଳକୁ? ଦେଖନ୍ତୁ ବୁଲିଗଲେ, ସେଇଠି ଅନେଇକି ସେମିତି ରହିବ। ଟିକେ ଗଡ଼ିକିନା ଖେଳୁଛି, ଡର ଲାଗୁଛି ନା ଖଟ ଉପରେ। ଏବେ ଖଟରେ ଚାରିପଟରେ ବୁଲିଲାଣି, ତାକୁ ଆଉ ଖଟ ଉପରେ ମୁଁ ଛାଡ଼ୁନି କୁଆଡ଼େ ଗଲାବେଳକୁ। ଯଦି ଶୋଇଥିବ ବି ଡର ଲାଗୁଛି, କାରଣ ଶୋଉଛି, ହଠାତ୍ କିନା ସେ ଉଠୁଛି ଯେ ମାନେ ଆଉ ମାନେ ଏଇ ଯେଉଁ ଲେଉଟୁଛି ଦେଖନ୍ତୁ, ସେ ଗୋଟେ ଥର ଲେଉଟୁନି, ଉଠୁଛି ମାନେ ଏକାଥର ତିନି ଥର ଲେଉଟି ଯାଉଛି, ପୁରା ପଲଟି ମାରିକିନା ଇଏ ହେଇଯାଉଛି। ଆଉ ଡର ଲାଗୁଛି, ମାନେ ପୁରା ଖଟ ଧାଡ଼ ପାଖକୁ ହିଁ ପଳେଇ ଆସୁଛି। ତ ସେ ଜାଣିପାରେ ନା, ସେ ଖଟ ପାଖକୁ ଆସିଲା ତାକୁ ହିଁ ଭଲ ଲାଗୁଛି। ଏମିତି ସେ କରୁଛି। ଦେଖନ୍ତୁ କେମିତି ସେ କ୍ୟାମେରାକୁ ଅନେଇକି ରହିଛି କେମିତି ଦେଖନ୍ତୁ। କେହି ନାହାନ୍ତି ଯେମିତି କିଏ କହିବ ଏକା ଛୁଆ ଖେଳୁଛି।
ଏମିତି ମୋର କାହିଁକି ଆପଣମାନେ ଭାବୁଥିବେ, ସବୁବେଳେ କ'ଣ ଏ ଛୁଆଟାକୁ ଧରିକି କ'ଣ ରୋଷେଇ କରିପାରନ୍ତାନି କି ଥରେ? ସେ ଏଇଭଳିଆ ଯଦି ଚେଇଁଥିବ କି ଖେଳୁଥିବ, ଆପଣମାନେ ଛାଡ଼ିକି ତାକୁ ଯାଇପାରିବେ? କାହିଁ ଦୁଃଖ ଲାଗିବନି? ଏକୁଟିଆ ଏକୁଟିଆ ଖେଳୁଥିବ, ତାକୁ ଦେଖିଲା ବେଳକୁ ଛାଡ଼ିକି ଯିବାକୁ ବି ଇଚ୍ଛା ହେଉନଥିବ। ତାକୁ ମାନେ ନିରୀହ ହେଇକିନା ଅନଉଥିବ। ତ ମୁଁ କହିଲି ନ ଖାଇବି ନାହିଁ ପଛେ, ତାକୁ ଛାଡ଼ିକି ଟୋଟାଲ୍ ଯିବା ପାଇଁ ମୋର ଇଚ୍ଛା ହୁଏ ନା। ଏମିତି ସବୁ ସିଚୁଏସନ୍ ଚାଲିଛି। ଏଇଠି ଦେଖନ୍ତୁ କେମିତି ଅନେଇକି ରହିଛି। ମୋତେ ଦେଖିଲା ବେଳକୁ ମୋତେ କାନ୍ଦ ଲାଗୁଛି ଦେଖିଲା ବେଳକୁ, ସେ ଯେଉଁଭଳିଆ ଅନେଇଛି। ଏଇଠି ମୁଁ ଆସିଲି।
ଖେଳୁଛ ଏକୁଟିଆ? ମୋ ସୁନା ଝିଅ, ମୋ ସୁନା ଝିଅ। ସୁନା ଝିଅ ଭଳିଆ କେହି ନାହାନ୍ତି। କଣ ହେଇଛି? ମୋ ଝିଅ କଣ ହେଇଛି?
ଏଇଭଳିଆ ଅନେଇକି ରହି ଖେଳୁଛି।
ଏକୁଟିଆ ଖେଳୁଛି। ମୋ ଝିଅକୁ ଶୁଆଇ ପକାଏ, ତାପରେ ଯାଇକି ରୋଷେଇ କରିକି ଖାଇବି। ନହେଲେ ମୋ ଝିଅ ଯଦି ନ ଖାଇକି ଶୋଇବ, ମାମା ଖାଇବନି। ହେଲା, ଚାଲ ତାକୁ ଶୁଆଇ ପକାଏ। ଝିଅକୁ ଟିକେ ଖାଇବାକୁ ଦେଇ ଶୁଆଇ ଦିଏ, ତାପରେ ଯାଇକି ରୋଷେଇ କରିବି।
ତମେ ଶୋଇବନି ଆଜି? ଆଜି ଶୋଇବନି ମାମା? ଆଜି ରୋଷେଇ କରିବନି? କ'ଣ କହୁଛ? କ'ଣ କହୁଛ କହିଲ, କହିଲ। Hello guys, hello guys, welcome to my mama's channel. Me Adhya. କହ, ମୁଁ କୁନି ଝିଅ ଆଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଟିକେ ଆଜି ଦୁଷ୍ଟ ହେଉଛି, ଟିକେ ମୋତେ ନିନ୍ଦି ଲାଗୁନି ଆଜି। ମାମା ଆଜି କିଛି ରୋଷେଇ କଲିନି, କ'ଣ ମାମା ଆଜି ଖାଇବ ସେଇ କଥା ମୁଁ ଭାବୁଛି ଏଇଠି ବସିକି। ମୋ ମାମା ମୋତେ ଧରିଛି, ମୁଁ ସେଇଆ ଭାବୁଛି। ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ, ଏଇଆ କହିବୁ। କ'ଣ କରିବ, କ'ଣ କରିବି ମୁଁ?
ଏ ଫର୍ କ'ଣ? ଆପଲ୍। ବି ଫର୍, ଆରେ ବାପରେ, ସି ଫର୍ ଚଲୋ।
ସାଙ୍ଗମାନେ, ଆସିକି ହେଲାଣି କେତେ, 4:30 ହେଇଗଲାଣି। ଏଇଠି ଦେଖନ୍ତୁ, ଭାତ ପଖାଳି ଦେଲି, ଆଉ ତ କିଛି କରିହେଲାନି। ବାଇଗଣ ପୋଡ଼ି ଦେଇଛି, ଏଟାକୁ ଖାଇବା। ଆଉ ଖାଇକି ଯାଇକି ତ ଭୋକ, ମାନେ ଏତେ ଜୋର ଭୋକ ଲାଗିଲାଣି, ମାନେ ପ୍ରବଳ ଭୋକ। ଆସେ ୟାକୁ ସବୁ ଅସନା ମସନା ହେଇ ପଡ଼ିଛି, ସବୁ ସଫା କରିବି ଖାଇସାରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପଳେଇ ଆସିଲି। ସେ ବାଇଗଣକୁ ଯେଉଁ ଚକଟି ନଥିଲି, ତାପରେ ସେଇଠି ବସିକି ଟିକେ ଚକଟି ଦେଉଛି। ଚକଟି ଦେଇକି ଭୋକ ଏତେ ଜୋର ଲାଗିଲାଣି, ମାନେ ଆଉ କଥା କହିବାକୁ ବି ଇଚ୍ଛା ହେଉନି। ତାକୁ କେମିତି ଜଲ୍ଦି ଜଲ୍ଦି ଚକଟି ଚକଟି କେମିତି ଖାଇଦେବେ। ଆସି 4:30 ହେଲାଣି, 5ଟା ବାଜିବ ଆଉ କ'ଣ। ସକାଳେ ଖାଲି ଖାଇଥିଲି କ'ଣ, ମୁଢ଼ି କ୍ଷୀର ଖାଇଥିଲି ତ ଆପଣମାନେ ଦେଖିଥିବେ। ଆଉ କେତେ ଜୋର ଭୋକ ଲାଗୁଥିବ ଆଉ କ'ଣ କହିବି।
ପାଣି ଟିକେ ମିଶେଇବା। ସାଙ୍ଗମାନେ, ଭୋକ ପ୍ରବଳ, ଖାଇସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯାଇଛି ଝିଅ ତାଙ୍କ ଘରକୁ।
ଭୋକ ଟାଇମ୍ରେ ତ ଯାହା ଖାଇଲେ ଅମୃତ ଭଳିଆ ଲାଗିବ। ସାଙ୍ଗମାନେ, ମୁଁ ଖାଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏଇଠି ଦେଖ, ଏଇଠି ଦେଖ, ଦେଖ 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 ଦେଖ, ଏଠି ପବନ ହେଉଛି କ'ଣ? ଏଇଠି ଦେଖନ୍ତୁ ମୋ ଆଧ୍ୟାକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ପୁରା ଗରମ ଘରେ ଏତେ ଜୋର ହେଉଛି ଯେ ସିଏ ପୁରା କାନ୍ଦି ଖାଲି ରଡ଼ିଲା। ମୁଁ ତାକୁ ନେଇ ଆଇଲି। ମୁଁ କହିଲି ଯେଉଁ ବୁଲେଇବି ବୋଲି ଟିକେ ବାହାରେ, ଦେଖିଲା ବେଳକୁ ଯେଉଁ ସେପଟ ଆମ ଅଙ୍କିତା ହରିଆଙ୍କ ପାଖକୁ ନେଇକି ଆସିଥିଲି, ଦେଖିଲା ବେଳକୁ ସେମାନେ କେହି ନାହାନ୍ତି, କୁଆଡ଼େ ଯାଇଛନ୍ତି, ତାଙ୍କ ଘର କବାଟ ଦିଆହେଇଛି।
ଏଇ ଟିକେ ଛାତ ଉପରକୁ ନେଇ ଆସିଲି, ଛୋଟ ଛାତ ଉପରେ ପବନ ହେଉଛି, ଏଇ ଟିକେ ଟିକେ ପବନ ହେଉଛି ଉପରେ ଯେ ଉପର ଛାତରେ ପୁରା ଜୋର ପବନ ହେଉଛି। କାନ୍ଦିକି ଘର ଭିତରେ ହେଲା ଭଳିଆ ହେଉନି, ଗରମ ପୁରା ରଡ଼ୁଛି। ନେଇ ଆଇଲି ସେଇଥିପାଇଁ ତାକୁ। ଏଇଠି ଟିକେ ଛାତ ଉପରେ ବୁଲିକି ଯିବା ନା କଣ କହ, କହ ଟିକେ କହ, କ'ଣ କହିଲୁ ଟିକେ କହିଦେ, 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 କହିଦେ। ସାଙ୍ଗମାନେ, ଏଇ ସାଙ୍ଗମାନେ, ପ୍ରବଳ ଏତେ ଆଜି ବୋଧେ 50 ଡିଗ୍ରୀ ହେଇଯାଇଛି ଜଣାପଡ଼ୁଛି। କଟକରେ ଏତେ ଗରମ ମାନେ ହିସାବ ବାହାରେ। ଘରେ ପୁରା ଦୁଇ ଦୁଇଟା ତିନି ତିନିଟା ପଙ୍ଖା ଲଗେଇକି ବି ଟୋଟାଲ୍ ସମ୍ଭାଳି ହେଉନି। ଛୋଟ ପିଲା, ଆମେ ତ ବଡ଼ ସମ୍ଭାଳି ପାରୁନୁ। ଏ ମାନେ ଏତେ ବଡ଼ ହେଲେଣି ମୁଁ କେଉଁ ଦିନ ମୋର ଘିମିରି ହୁଏ ନା, ଏଇଥର ମାନେ ଏଇ ଗୋଟେ ଦିନ ଯେଉଁ ଖରା ହେଲା ରାତିରେ ମୋର ପୁରା ପିଠି ପିଠିରେ ଘିମିରି ହେଇଯାଇଛି ସବୁ। ଆଉ ଝିଅର ତ ସବୁ ମୁଣ୍ଡ ଫୁଣ୍ଡରେ ହେଇଯାଇଛି। ଆଉ
ହଉ ସାଙ୍ଗମାନେ, ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।